ନମସ୍କାର, ମୋ ହାତ ରନ୍ଧାକୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ବିନା ପିଆଜ ରସୁଣରେ ପନିର କରିବି। ସେଥିପାଇଁ 250 ଗ୍ରାମର ପନିରକୁ କାଟିକି ରଖିଛି। ଗୋଟେ ବଡ଼ ଟମାଟୋ କାଟିକି ରଖିଛି। କିଛି ଗ୍ରୀନ୍ ମଟରକୁ ଧୋଇକି ରଖିଛି। ସୋରିଷ ତେଲ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଲୁଣ, ଲଙ୍କାଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ ଆଉ ହାଫ୍ ଚାମଚ ଧନିଆ ଗୁଣ୍ଡ ନେଇଛି। 10-12ଟା କାଜୁକୁ ନେଇଛି, ଅଦା କିଛି ନେଇଛି, ଗୋଟେ ଡାଲଚିନି ଆଉ ଗୋଟେ ଗୁଜୁରାତିକୁ ନେଇଛି। ପ୍ରଥମେ ମସଲା ପ୍ରସ୍ତୁତ କରିବା। 2 ଚାମଚ ଖଣ୍ଡେ ତେଲ ଦେଇକି ପ୍ରଥମେ କାଜୁକୁ ଭାଜି ନେଉଛି। ତାପରେ ଅଦା ପକେଇ ଦେଉଛି। ଏବେ ଟମାଟୋକୁ ଭାଜି ଦେଉଛି। ଏଥିରେ ଅଳ୍ପ ଟିକେ ଲୁଣ ଦେଇଛି। ଏସବୁ ଆମର ଭାଜି ହେଇଗଲାଣି। ତାକୁ ଥଣ୍ଡା କରିକି ମୁଁ ୟାର ଗୋଟେ ଫାଇନ୍ ପେଷ୍ଟ ତିଆରି କରିଦେଉଛି। ଏବେ ଗ୍ରୀନ୍ ମଟରକୁ ଟିକେ ସିଝେଇ ଦେଉଛି। ଅଳ୍ପ ଟିକେ ଲୁଣ ଦେଉଛି। ଗ୍ରୀନ୍ ମଟରକୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଟିକେ ସିଝେଇବା। ମଟର ଆମର ସିଝିଗଲାଣି। ଏବେ ସବୁ ଗୋଟେ ଜାଗାକୁ କାଢ଼ି ଦେଉଛି। ଏବେ ପନିରକୁ ଭାଜିବା। ତେଲ ଗରମ ହେଇଗଲାଣି। ପନିରକୁ ସବୁ ଗୋଟେ ଗୋଟେ ଭାଜି ନେଉଛି। ଏବେ ପନିର ସବୁକୁ ଉଲଟେଇ ଦେବା। ପନିର ସବୁ ହେଇଗଲାଣି। ମୁଁ ଏବେ ପ୍ଲେଟକୁ କାଢ଼ି ଦେଉଛି। ପନିର ସବୁକୁ ମୁଁ ଭାଜି ନେଇଛି। ଏବେ ତରକାରୀ କରିବା। ସେଇ ତେଲରେ ମୁଁ ହାଫ୍ ଚାମଚ ଜିରା ପକାଉଛି।
ଡାଲଚିନି ଓ ଗୁଜୁରାତିକୁ ପକାଇ ଦେଉଛି। ଏବେ ବାଟିକି ରଖିଥିବା ଅଦା, କାଜୁ ଓ ଟମାଟର ପେଷ୍ଟ ପକାଉଛି। ପ୍ଲେଟ୍ରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଆପଣ ଆପଣଙ୍କ ପସନ୍ଦ ଅନୁସାରେ ରାଗ ପକାଇ ପାରିବେ। ଜିରା ଗୁଣ୍ଡ ଓ ଧନିଆ ଗୁଣ୍ଡକୁ ଦେଇକି ଅଳ୍ପ ଟିକେ ପାଣି ଦେଇକି ମିଶାଇ ଦେଉଛି। ଏ ମିଶ୍ରଣକୁ ମୁଁ ଏବେ ମସଲାରେ ପକାଇ ଦେଉଛି। ମସଲା ଆମର ହେଇଗଲାଣି। ଏବେ ମୁଁ ଏଥିରେ ଲୁଣ ଦେଇଦେଉଛି ତରକାରୀ ପାଇଁ। କିଛି ଧନିଆ ପତ୍ର ପକାଇ ଦେଉଛି। ଏବେ ମୁଁ ଏଥିରେ ଗ୍ରୀନ୍ ମଟରକୁ ଦେଇଦେଉଛି। ପାଣି ଦେଇକି ଫୁଟେଇ ଦେଉଛି ଏଟାକୁ। ଝୋଳ ଆମର ଫୁଟିଗଲାଣି। ଏଥର ମୁଁ ପନିରକୁ ଏଠି ପକାଇ ଦେଉଛି। ପନିରକୁ ନରମ ହେବା ପାଇଁ ଏଇଟା ମୁଁ ଆଉ ଟିକେ ଢାଙ୍କି ଦେଉଛି। 5 ମିନିଟ୍ ଢାଙ୍କିଲା ପରେ ଏଇଟାକୁ ଦେଖିବା। ତରକାରୀରୁ ପାଣି ପୁରା ମରିଯାଇଛି। ତରକାରୀ ଆମର ହେଇଗଲାଣି। ଏବେ ମୁଁ କାଢ଼ି ଦେଉଛି। ବିନା ପିଆଜ ରସୁଣରେ ମଟର ପନିର ଆମର ରେଡ଼ି ହେଇଯାଇଛି। ଆଶା କରୁଛି ମୋର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ।